ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, 24ରେ ବିଜେପି ସରକାର ରାଜ୍ୟରେ, ଇଏ ଅମିତ ଶାହଙ୍କ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ପରେ ଆପଣ ତ ଖୁବ୍ ଉତ୍ସାହିତ ଥିବେ ଏବଂ ଖାସ କରି ରାଜ୍ୟ ବିଜେପି କ୍ୟାମ୍ପ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ନିରନ୍ତର ଭାବରେ ଚେଷ୍ଟିତ ଅଛି। ସେ ଦୃଷ୍ଟିରୁ ତାର ସଂଗଠନକୁ ମଧ୍ୟ ଆଗକୁ ବଢ଼େଇଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ 2024 ମସିହାରେ ଯେଉଁ କଥା ମାନ୍ୟବର ଅମିତ ଶାହା ଦୃଢ଼ୋକ୍ତି କରିଛନ୍ତି, ତା ସହିତ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏକାଠି ହେଇକରି ପରିଶ୍ରମ କରିବା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି ଏବଂ ଯେଉଁ ଦୀର୍ଘ 22 ବର୍ଷର ଗୋଟେ କୁଶାସନ ଚାଲିଛି ଓଡ଼ିଶାରେ, ତାକୁ ହଟେଇକରି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର 2024 ମସିହାରେ ହେବ। ଏ ପ୍ରକାର ଆତ୍ମବିଶ୍ୱାସ ଆଜି କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନଙ୍କ ଭିତରେ ମଧ୍ୟ ଦେଖାଦେଇଛି।
ଏ କୁଶାସନ ଦେଉଥିବା ସରକାର ଠାରୁ ଆପଣ ସମର୍ଥନ ନେଇଯାଉଛନ୍ତି ଦରକାର ପଡ଼ିଲେ, କୁଶାସନ ଦେଉଥିବା ସରକାର ଠାରୁ ଆପଣ ସମର୍ଥନ ବି ଦେଇ ଦେଉଛନ୍ତି ଦରକାର ପଡ଼ିଲେ।
ଦେଖନ୍ତୁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଗୋଟେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କ ଭିତରେ କୌଣସି ପ୍ରକାର ଇଏ ତ ଭାରତ ପାକିସ୍ତାନ ନୁହେଁ ଯେ କୌଣସି ଜାଗାରେ ଯୁଦ୍ଧ ହେବ। ତେଣୁ ସରକାର ସରକାର ଭିତରେ ଯେଉଁ ପ୍ରକାର ସମନ୍ୱୟ ରହିବା କଥା, ସେ ପ୍ରକାର ସମନ୍ୱୟ ଏଥିପାଇଁ ରହୁଛି ଯେ ଯେବେଠାରୁ ନରେନ୍ଦ୍ର ମୋଦିଙ୍କର ସରକାର ଦେଶରେ ଆସିଛି, ସେବେଠାରୁ ସେ କହିଛନ୍ତି ଯେ ମୋ ସରକାର ସମସ୍ତଙ୍କୁ ସାଙ୍ଗରେ ନେଇକରି ଚାଲିବ। ତେଣୁ ସବକା ସାଥ ସବକା ବିଶ୍ୱାସରେ ଯେଉଁ ସରକାର ଚାଲିଛି, ସେ ଦୃଷ୍ଟିରୁ ଓଡ଼ିଶା ସରକାର ହୁଅନ୍ତୁ କିମ୍ବା ଆଜି ଦିନରେ ଯେଉଁ ପ୍ରକାର ଯେଉଁ ସରକାର ମାନେ ବିରୋଧ ମଧ୍ୟ କରୁଛନ୍ତି, ସେ ସମସ୍ତଙ୍କୁ ଶାସନ ସାଙ୍ଗରେ ନେଇକରି ସମସ୍ତଙ୍କ ପ୍ରତି ସମାନ ଭାବନା ରଖିକରି ଆଜି ଶାସନ କେନ୍ଦ୍ର ସରକାର କରିବା ପାଇଁ ଚେଷ୍ଟିତ।
ଓଡ଼ିଶାରେ ବିଜେପିର ସରକାର 2024ରେ ଅସମ୍ଭବ ନ ହୋଇପାରେ, ରାଜନୀତିରେ ସବୁକିଛି ସମ୍ଭବ ହେଇ ବି ପାରେ, କିଛି ଅସମ୍ଭବ ନୁହେଁ, ଏକଥାକୁ ଆମେ ମଧ୍ୟ ସ୍ୱୀକାର କରୁଛୁ, କିନ୍ତୁ ସହଜ ନୁହେଁ, ବହୁତ କଷ୍ଟକର ବ୍ୟାପାର ହେଇପାରେ।
ନାଇଁ, ଦେଖନ୍ତୁ, କୌଣସି ଜିନିଷଟା ବି ସହଜ ନୁହଁ, କୌଣସି ଗୋଟେ ଜିନିଷ ମଧ୍ୟ ସହଜ ନୁହଁ। ଏବଂ ଯେତେବେଳେ ଦୃଢ଼ ବିଶ୍ୱାସ ଆସିବ, ଯେତେବେଳେ ଆତ୍ମବିଶ୍ୱାସ ଆସିବ ଏବଂ ଯେତେବେଳେ ଲୋକମାନଙ୍କର ସମର୍ଥନ ମିଳିବ, ସେତେବେଳେ ସ୍ୱାଭାବିକ ଭାବରେ ଆସିବ। ୟା ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଅନେକ ଜାଗାରେ ଏ ପ୍ରକାର ଆଶ୍ଚର୍ଯ୍ୟ ଜିନିଷକୁ କାର୍ଯ୍ୟରେ ପରିଣତ କରିକିରି ଦେଖେଇଛି।
ଓକେ,
ତ ସେ ଦୃଷ୍ଟିରୁ ଅନେକ ପ୍ରଦେଶରେ ଯେତେବେଳେ ସଫଳ ହେଇଛି, ତେଣୁ ଆମର ଦୃଢ଼ ବିଶ୍ୱାସ ହେଉଛି ଯେ ଆମେ ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବରେ ସଫଳ ହବୁ ଏବଂ ଓଡ଼ିଶାରେ ମଧ୍ୟ 2024 ମସିହାରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଓଡ଼ିଶାରେ ବନେଇବ।
ଆଉ ଆପଣ କାହିଁ ଚିନ୍ତା କରୁଛନ୍ତି ପ୍ରଶାନ୍ତ ଶତପଥୀ ଯେ 24ରେ ଆମେ ଆସିବୁ ବୋଲି?
ଆମେ କଥା ହେଉଛି 2024ରେ ଯିଏ ସରକାର କରିବେ ବୋଲି ଆଜି ଯେଉଁ ଦୃଢ଼ୋକ୍ତି ଓ ଦମ୍ଭୋକ୍ତି ଅମିତ ଶାହଜୀ ପ୍ରକାଶ କରିଛନ୍ତି, ସେଟା କେବଳ ତାଙ୍କର ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ବକ୍ତବ୍ୟ। କାରଣ ୟା ପୂର୍ବରୁ
ଆଉ ଆପଣ ବି ତ କରୁଛନ୍ତି ନା ଆପଣଙ୍କ କର୍ମୀଙ୍କୁ ଉତ୍ସାହିତ ଯେ ଆମେ ବି ଆସିବୁ 24ରେ, କଂଗ୍ରେସ କମିଂ ବୋଲି।
ହଁ, ଆମେ ଆସିବୁ 24ରେ, କଂଗ୍ରେସ କମିଂ 9ରୁ 90।
ହଁ, 9ରୁ 9 ଜଣଙ୍କୁ ଏକାଠି କରିପାରୁନାହାନ୍ତି, 9ରୁ 90 କଥା ଚିନ୍ତା କରୁଛନ୍ତି, 9 ଜଣ ଏକାଠି ହେଇପାରୁନାହାନ୍ତି ରାଷ୍ଟ୍ରପତି ନିର୍ବାଚନରେ, ତା କଥା କାହିଁ କହୁନାହାନ୍ତି?
କଥା ହେଉଛି ଯେ ଆମେ ପବ୍ଲିକ ହେବେ। ରାଷ୍ଟ୍ରପତି ନିର୍ବାଚନଟା ତ ଆପଣଙ୍କର ଭିନ୍ନ ଧରଣର ନିର୍ବାଚନ ଥିଲା, ତେଣୁ
ଆଉ କେମିତି 24ରେ ଏକାଠି ହେବେ, 9ରୁ 90 କେମିତି ହେବେ? 9ରୁ ପରା 1 କଟି ଯାଉଛି।
ସେଇଟା ଶୁଣନ୍ତୁ, ରାଷ୍ଟ୍ରପତି ନିର୍ବାଚନ ୟା ପୂର୍ବରୁ ଯେତେବେଳେ ପ୍ରତିଭା ପାଟିଲ ହେଇଥିଲେ, ଆମେ ତ ଟପିକରୁ ଡେଭିଏଟ୍ କରିଯିବା, ସେତେବେଳେ ବି ଶିବସେନା ବାଲା ତାଙ୍କୁ ଭୋଟ ଦେଇଥିଲେ।
ହଁ, ଆଚ୍ଛା ଆଚ୍ଛା
ସେଟା ଗୋଟେ ଓଡ଼ିଶାର ଅସ୍ମିତା କଥା ଯେତେବେଳେ ଆସୁଛି, ସେଟା ଇଏ ସବୁ ଡିଫରେଣ୍ଟ କଥା।
ଆଚ୍ଛା,
ମୁଁ କାହିଁ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଆପଣଙ୍କର 2019 ନିର୍ବାଚନ ହେଇଥିଲା ଏବଂ 120 ପ୍ଲସ୍ର ନାରା ଦିଆଯାଇଥିଲା, ସେତେବେଳେ 20 ପ୍ଲସ୍ରେ ବିଜେପି ରହିଯାଇଥିଲା।
ହୁଁ ହୁଁ ହୁଁ
ସେଇ ଅମିତ ଶାହଜୀ ତ ସେଇ 120 ପ୍ଲସ୍ର ନାରା ଦେଇକି ଯାଇଥିଲେ, ଆମର ସବୁ ବୁଥ୍ ମଜବୁତ ହେବ, ସେଇ କଥା ତ ଅମିତ ଶାହଜୀ କହିଥିଲେ।
ହୁଁ ହୁଁ
ତ ସେଇ ମଜବୁତି କରିବାର ଯେଉଁ ପ୍ରକ୍ରିୟା ସେ 2014ରୁ ଆରମ୍ଭ କରିଥିଲେ, 2017ରେ ଗ୍ରାଫଟା ଟିକେ ଉପରକୁ ଉଠିକି ତାପରେ 2019ରେ ତଳକୁ ଖସିଲା ଏବଂ ବର୍ତ୍ତମାନ ପୁରା ଧରାଶାୟୀ ହେଲା 2022 ମସିହା ପଞ୍ଚାୟତ ନିର୍ବାଚନରେ।
ହୁଁ ହୁଁ
ଆପଣ ଦେଖିଲେ ଯେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଯେତେବେଳେ ଗୋଟିଏ ପଞ୍ଚାୟତ ଆପଣଙ୍କର ଜିଲ୍ଲା ପରିଷଦ ପାଇଁ 25,000 ଟଙ୍କା ଖର୍ଚ୍ଚ କରି ଆମେ ଯେତିକି ସିଟ୍ ଜିତିଲୁ, ଆମେ ତ ଏଥିରେ କିଛି ଦ୍ୱିଧାବୋଧ କରୁନୁ ଓପନଲି କହିବା ପାଇଁ, ସେଇ ତୁଳନାରେ ଭାରତୀୟ ଜନତା ପାର୍ଟିର ପ୍ରୟାସ ଏବଂ ତାଙ୍କର ବିଧାୟକ ସଂଖ୍ୟା ଆମଠୁ ଅଧିକ, ସିଏ ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ।
ହୁଁ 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 ହୁଁ
ଏସବୁ ସତ୍ତ୍ୱେ 8 ଜଣ ସାଂସଦ ବି ତାଙ୍କର ଯାଇଛନ୍ତି, ତା ସତ୍ତ୍ୱେ ତାଙ୍କର ଯେଉଁ ପ୍ରଦର୍ଶନ ଥିଲା ସେ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା ଏବଂ ଯାହା ଥିଲା ବ୍ରଜରାଜନଗର ଉପନିର୍ବାଚନରେ ଲୋକ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାତ କରିଛନ୍ତି ଏବଂ ବର୍ତ୍ତମାନ ବିଜେପି ତୃତୀୟ ସ୍ଥାନକୁ ଆସିଛି।
ଆଜ୍ଞା, ହୁଁ ହୁଁ ହୁଁ
ତେଣୁ ଏଇ ଯେଉଁ ଆଜି କର୍ଣ୍ଣମନ୍ତ୍ର ଦେବା ବା ଗୁରୁମନ୍ତ୍ର ଦେବା କଥା ଯେଉଁ ଆପଣଙ୍କର ଆସୁଛି ସବୁ ନ୍ୟୁଜ୍, ତେଣୁ ମୁଁ ତ ଭାବେ ଯେ କର୍ଣ୍ଣମନ୍ତ୍ର ବା ଗୁରୁମନ୍ତ୍ର ଥରେ ଦିଆଯାଏ, ତ ଅମିତ ଶାହଜୀଙ୍କୁ ବାରମ୍ବାର ଦେବାକୁ ପଡୁଛି, କାରଣ ଯେଉଁ କର୍ମୀମାନେ ବର୍ତ୍ତମାନ ନିରୁତ୍ସାହିତ ହେଇଛନ୍ତି ତାଙ୍କ ଦଳୀୟ କର୍ମୀକୁ ଉତ୍ସାହିତ କରିବା ପାଇଁ ଏ କାମ
ହୁଁ ହୁଁ କିନ୍ତୁ ଏଇ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ଆପଣଙ୍କୁ ଟିକେ ହତୋତ୍ସାହିତ କରିଥିବ ନିଶ୍ଚିତ ଭାବରେ। ଆପଣ ଯେଉଁ ସ୍ୱପ୍ନ ଦେଖୁଥିଲେ ଯେ 24ରେ ହୁଏତ ଆପଣ ବି ଆସିଯାଇପାରନ୍ତି, କିନ୍ତୁ ଇଏ ଟିକେ ଆପଣଙ୍କୁ ଟିକେ ମାନେ ଆପଣଙ୍କ ମୋରାଲ ଉପରେ ଗୋଟେ ଝଟକା ଇଏ।
ଆମେ ଆଦୌ କଥା ହେଉଛି। ଶୁଣନ୍ତୁ ଭବାନୀ ବାବୁ, କଂଗ୍ରେସ ଗୋଟିଏ ଦଳ, ଆମମାନଙ୍କୁ ଆପଣ ସବୁବେଳେ ଆମେ ଆପଣଙ୍କ ଡିବେଟ୍କୁ ଆସୁଛୁ, ଆମର ସବୁ ନେତାମାନଙ୍କର ବୟାନ ତାଙ୍କ ଷ୍ଟେଟମେଣ୍ଟ ଆପଣ ଦେଖୁଛନ୍ତି, ବାସ୍ତବତାକୁ ଆମେ ସବୁବେଳେ ସ୍ୱୀକାର କରୁ, ଆମେ କେବଳ ଫ୍ୟାକ୍ଟରୁ ଦୁର୍ଭାଗ ନାହୁଁ, ଆମେ ସବୁବେଳେ ବାସ୍ତବତାକୁ ସ୍ୱୀକାର କରୁ।
ହୁଁ ହୁଁ ଆଜ୍ଞା, ହୁଁ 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 ହୁଁ
କିନ୍ତୁ ଏଠି ଯେଉଁ କଥାଟି କୁହାଗଲା ଯେ 24ରେ ଆମେ ସରକାର କରିବୁ, ସେ 24ରେ ସରକାର କରିବେ ଯେ କାହା ସରକାର ହବ? ଏଠି ମୋ ସରକାର ହବ ନା ଆମ ସରକାର ହବ ନା ବିଜେପିର ସରକାର ହବ?
ଆପଣଙ୍କ ଦିନେ ଭାବିଥିଲେ ଯେ ତ୍ରିପୁରାରେ, ଆସାମରେ, ମଣିପୁରରେ ଭାରତୀୟ ଜନତା ପାର୍ଟିର ସରକାର ହେଇଯିବ ବୋଲି? ଉତ୍ତର ପୂର୍ବାଞ୍ଚଳରେ ଯୋଉ ବିଜେପିର ବିଲକୁଲ ସଂଗଠନ ନଥିଲା, ସେଠି ବି ତ ସରକାର ହେଇପାରିଲା ନା? ତାହେଲେ ଓଡ଼ିଶାରେ କାହିଁକି ହେଇପାରିବନି?
ହଁ, ଏଠି ହେଇପାରିବ। ଯଦି ଆମ ସରକାର ହବ ହେଇପାରିବ।
ହଁ, ଆଚ୍ଛା।
ଏଠି ବିଜେପି ବିଜେଡିର ମିଳିତ ସରକାର ହବାର କିଛି ଅସୁବିଧା ନାହିଁ। କାରଣ ଏଠି
ଓ ନା, ଆମ ସରକାର ବୋଲି ଆପଣଙ୍କ ଦ୍ୱନ୍ଦ୍ୱ ଆସିଗଲା, ସନ୍ଦେହ ଆସିଗଲା।
ଯୋଉ ଆମ ସରକାର ହବା କଥା କୁହାଯାଉଛି, ସିଏ
ଆପଣ ପ୍ରଶାନ୍ତ ଶତପଥୀ ବଡ଼ ମାନେ ବାଛିକିରି ଖୋଜୁଛନ୍ତି କୋଉଠି ଡାଉଟ୍ର।
ଶୁଣନ୍ତୁ, ଏଠି ଆପଣ ଦେଖନ୍ତୁ, ଯେତେବେଳେ ଯୋଉ ରିଜନାଲ ପାର୍ଟି ସହିତ ଭାରତୀୟ ଜନତା ପାର୍ଟି ମେଣ୍ଟ କରିଛି, ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ବି ଆପଣ ଯାଆନ୍ତୁ, ଆପଣ ପଞ୍ଜାବକୁ ଯାଆନ୍ତୁ, ଅକାଳୀ ଦଳ କଥା ଦେଖନ୍ତୁ, ଏବେ ବିହାର ନୀତିଶ କୁମାରଙ୍କ ଜେଡିୟୁ କଥା ଦେଖନ୍ତୁ, ଯୋଉ ଯୋଉ ଜାଗାରେ ଶିବସେନା ବର୍ତ୍ତମାନ ତାର ଅବସ୍ଥା କ'ଣ ଆପଣ ଦେଖନ୍ତୁ, ଯୋଉ ଯୋଉ ଜାଗାରେ ଏମାନେ ଥିଲେ ସେଇ ସେଇ ଜାଗାରେ ଏମାନେ ତାଙ୍କୁ ଡୋମିନେଟ୍ କରିକି ସେ ରିଜନାଲ ପାର୍ଟି ଟିକେ ଖତମ କରିବାର ବ୍ୟବସ୍ଥା କରୁଛନ୍ତି।
ହଁ, ହୁଁ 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 ହୁଁ
ତେଣୁ ଏଠି ଓଡ଼ିଶାରେ ଯଦି ଆମ ସରକାର ହେଇପାରେ କିଛି ଅସମ୍ଭବ ନୁହେଁ, କାରଣ ପ୍ରତ୍ୟେକ ନିର୍ବାଚନରେ ଠିକ୍ ଅଛି, ରାଷ୍ଟ୍ରପତି ନିର୍ବାଚନରେ ଆମର ଜଣେ ଓଡ଼ିଆ ଝିଅ ସେଇ ପଦକୁ ଗଲେ, ସମସ୍ତେ ସମର୍ଥନ କଲେ, କିନ୍ତୁ ଆପଣ ଉପରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ ନବୀନ ବାବୁଙ୍କର ଅଖଣ୍ଡ ସମର୍ଥନ ମିଳିଲା ଜଗଦୀପ ଧନଖଡ଼ଙ୍କୁ, ସିଏ ତ ଓଡ଼ିଶାର ନଥିଲେ।
ଆଚ୍ଛା। ହୁଁ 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 ହୁଁ
ତେଣୁ ଏଇଥିରୁ ଆପଣ ଚିନ୍ତା କରନ୍ତୁ ଯେ ବିଜେପି ବିଜେଡିର ଯେଉଁ ସମ୍ପର୍କ ସେ ଅତି ନିବିଡ଼।
ହୁଁ ହୁଁ ହୁଁ
ତେଣୁ ଏଠି ଯଦି ଭବିଷ୍ୟତରେ 2024ରେ ଆପଣ ଆମ ସରକାର ଦେଖିବେ ତାହେଲେ କିଛି ଭୁଲ ହେବ ନାହିଁ, କାରଣ ଏଠି ଯେଉଁ ମିତ୍ରତା, ଇଏ ହମ୍ ଦିଲ ଦେ ଚୁକେ ସନମ କହିପାରନ୍ତି ବା ଆପଣଙ୍କର ହମ୍ ସାଥ ସାଥ ଆପଣ କହିପାରନ୍ତି ବା ଫେଭିକଲ କା ଯୋଡ଼ ବି କହିପାରନ୍ତି।
ଓକେ। ହୁଁ ହୁଁ हम साथ साथ हैं। हम्म हम्म
ଆପଣ ଇସ୍ ପ୍ୟାର को आप कुछ भी नाम दे दो, ତେଣୁକରି ଯାହା ବି କହିବେ ଇଏ ଗ୍ରହଣୀୟ ହେଇଯିବ।
इस प्यार को क्या नाम दे।
ଇସ୍ ପ୍ୟାର को क्या ନାମ ଦେ।
ओके
ନାଇଁ, ଦେଖନ୍ତୁ, ମୁଁ ଖାଲି ଗୋଟେ କଥା କହିବି, ପ୍ରଶାନ୍ତ ବାବୁଙ୍କୁ ମନେ ପକେଇ ଦଉଛି, 2019 ମସିହାରେ ଯଦି କୌଣସି ରାଜନୈତିକ ଦଳର ସର୍ବାଧିକ ଅଧିକ ମାନେ ଭୋଟ ପରସେଣ୍ଟେଜ ବଢିଛି ଏବଂ ବିଧାୟକ ସଂଖ୍ୟା ବଢିଛନ୍ତି, ସେ ହେଉଛି ଭାରତୀୟ ଜନତା ପାର୍ଟି, ଏବଂ ସାଂସଦ ସଂଖ୍ୟା ମଧ୍ୟ ବଢିଛନ୍ତି। ଏବଂ ସବୁଠାରୁ ଯଦି କୌଣସି ରାଜନୈତିକ ଦଳର ସର୍ବାଧିକ କ୍ଷତି ହେଇଛି ଓଡ଼ିଶାରେ, ସେ ହେଉଛି କଂଗ୍ରେସ ରାଜନୈତିକ ଦଳ, କଂଗ୍ରେସ।
ହଁ, ମୁଁ ସେୟା ସ୍ୱୀକାର କରିଛି, ମୁଁ ମନା କରୁନି, କିନ୍ତୁ ପଞ୍ଚାୟତ ନିର୍ବାଚନରେ କୁଆଡ଼େ ଗଲା? ପଞ୍ଚାୟତ
okay
ତେଣୁ ସେ ଦୃଷ୍ଟିରୁ କଂଗ୍ରେସ ଆଗ ନିଜ କଥା ଚିନ୍ତା କରୁ, ଭାରତୀୟ ଜନତା ପାର୍ଟି କଥା ଚିନ୍ତା କରୁ।
ନିର୍ବାଚନରେ କ'ଣ ହେଲା? ନାଇଁ, ପଞ୍ଚାୟତ ନିର୍ବାଚନ କ'ଣ ହେଲା?
ଆପଣ କଂଗ୍ରେସ କେତେ ପରସେଣ୍ଟରେ ଅଛନ୍ତି?
ନାଇଁ,
okay,
ଆପଣ ପଞ୍ଚାୟତ ନିର୍ବାଚନରେ ମାତ୍ର
ପଞ୍ଚାୟତ ନିର୍ବାଚନରେ ଆପଣଙ୍କର
ଠିକ ଅଛି।
9%ରେ ଅଛନ୍ତି ପୁରା।
ରାଜାରାମ ଶତପଥୀ ଅପେକ୍ଷା
ସିଟ୍ କେତେ?
ଗତ ବିଧାନସଭାରେ ଯେତିକି ଭୋଟ
କଲେଣି।
ଆପଣଙ୍କ ସିଟ୍ ଆମ ସିଟ୍ ଭିତରେ କେତେ?
ପାଇଥିଲେ ଆଜ୍ଞା, ପରସେଣ୍ଟେଜ ଭୋଟ କହୁଛି, ଆମେ
ଆପଣ ଓହୋ ପରସେଣ୍ଟେଜ,
ହଁ, ଠିକ ଅଛି।
31% ଭୋଟ ପାଇଛୁ, ଆପଣ 9% ଭୋଟ ପାଇଛନ୍ତି।
ଆପଣ ଖାଲି ଆପଣ ଦୁଇ ରାଜନୈତିକ ଦଳ ଓଡ଼ିଶାରେ,
ଆପଣ ପରସେଣ୍ଟେଜକୁ ଧରିଥାନ୍ତୁ।
9% ଭୋଟରେ ଏତେ କଥା
ମୋର କଥା ଟିକେ ବିରଞ୍ଚି ତ୍ରିପାଠୀ ଏବଂ ପ୍ରଶାନ୍ତ ଶତପଥୀ ଟିକେ ଶୁଣନ୍ତୁ ପ୍ଲିଜ୍। ଆପଣ ଦୁଇ ଦଳ ଖାଲି ରାଜନୈତିକ, ମାନେ ଦୁଇ ରାଜନୈତିକ ଦଳ ଖାଲି ପରସେଣ୍ଟେଜ ବଢ଼ିଲା କମିଲା ଚିନ୍ତା କରନ୍ତୁ। ବିଜେଡି କହୁଛି ଆମର ସିଟ୍ କେତେ କମିଲା ବଢ଼ିଲା ସେ ବାବଦରେ ସେ ଚିନ୍ତିତ। ଆପଣଙ୍କର ଖାଲି ପରସେଣ୍ଟେଜ ଟିକେ ବଢ଼ିଗଲା ଯେ ଆପଣ ଗଦଗଦ।
ନାଇଁ, ସିଟ୍ ଭାରତୀୟ ଜନତା ପାର୍ଟିର ବଢିଛି, 1 ଏମପି ଥିଲା, 8 ଏମପି ହେଇଛୁ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ ଆଜି ଅମିତ ଶାହଙ୍କ ଗସ୍ତ, ଇଏ ଗୋଟେ ୟାର ଗୋଟେ କିଛି ପ୍ରଭାବ ଆପଣ ଦେଖୁଛନ୍ତି କି ରାଜନୈତିକ ସ୍ତରରେ? ଏବଂ ଯେଉଁ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି, ୟା ପଛରେ ବାସ୍ତବତାଟା କେତେ ଯେ ହଁ ଆମେ ସରକାରକୁ ଆସିବୁ 24ରେ, ଏଇ ଯେଉଁ କନଫିଡେନ୍ସ?
ହଁ, ନିଶ୍ଚିତ ଭାବରେ ସେ ଯେଉଁ ବକ୍ତବ୍ୟ ରଖିଛନ୍ତି ଯେ 24ରେ ସରକାରକୁ ଆସିବେ ବୋଲିକିରି,
ହୁଁ
ଇଏ ଦୃଢ଼ୋକ୍ତି ଠିକ୍ ଅଛି, କାହିଁକିନା ସେ ଗୋଟେ ଦଳର ନେତା, ବରିଷ୍ଠ ନେତା, ତେଣୁ ସେ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିବାରେ କିଛି ଅସ୍ୱାଭାବିକତା ନାହିଁ।
ହୁଁ ହୁଁ
କିନ୍ତୁ ଆପଣ ଯେଉଁ କହିଲେ ବାସ୍ତବତା କେତେ, ବାସ୍ତବତା କିଛି ନାହିଁ, କାହିଁକିନା ଓଡ଼ିଶାରେ ବିଜେପି ଦଳ କିଛି ଅଛି ବୋଲିକିରି କେହି କିଛି ଅନୁଭବ କରୁନାହାନ୍ତି।
ହୁଁ ଆଚ୍ଛା। ଆଉ ମୁଖ୍ୟ ବିରୋଧୀ ଦଳକୁ ଆପଣ କହୁଛନ୍ତି ତାର ସ୍ଥିତି ନାହିଁ ବୋଲି?
କ'ଣ ନାଇଁ, ସିଏ 2019ରେ ଭୋଟ ହେଇଥିଲା, କିଛି MLA ଆସିଥିଲେ, ତେଣୁ କଂଗ୍ରେସ ତ ସେଥିରେ ତାଠୁ ବି କମ୍, କଂଗ୍ରେସର ତ କିଛି ନାହିଁ, ଆଉ ବିଜେପିର କିଛି ନାହିଁ।
କିନ୍ତୁ ଏମିତି କଥା ତ ଆପଣ ତ୍ରିପୁରା, ଆସାମ ଏବଂ ମଣିପୁରରେ ବି କହୁଥିଲେ ନା ଯେ ବିଜେପିର କିଛି ହବନି ସେଠି।
ଶୁଣ, ହଁ, ନାଇଁ, ସେ ଯେଉଁ କଣ୍ଟେକ୍ସଟରେ କହିଲେ ମୁଁ ସେଇଠିକି ଆସୁଛି।
ଆଜ୍ଞା।
ଆପଣ ଯେଉଁ ଆସାମ ମଣିପୁର କଥା କହିଲେ ମୁଁ ସେଇଠିକି ଆସୁଛି।
ହୁଁ
ଅମିତ ଶାହ ତାଙ୍କ ଭାଷଣରେ ଯେଉଁ କହିଲେ ଯେ 24ରେ ଆମେ ନିର୍ବାଚନ ସରକାରକୁ ଆସିବୁ, ସେ କେଉଁ ପରିପ୍ରେକ୍ଷୀରେ କହିଲେ?
ହୁଁ
ସିଏ ପ୍ରଥମେ ବର୍ଣ୍ଣନା କଲେ ଯେ ବିଜେପି ଗଲା କିଛି ବର୍ଷ ଧରିକିରି କିଭଳି ଭାବରେ ସାରା ଭାରତରେ ଏବଂ ସାରା ପୃଥିବୀରେ ସବୁଠୁ ବଡ଼ ଦଳ ହେଇପାରିଛି, ଏବଂ ତାର କାରଣ ଦର୍ଶାଇବାକୁ ଯାଇକିରି ସେ କହିଲେ ଗୋଟେ ସମୟରେ ବିଜେପିକୁ ବଣିଆ ପାର୍ଟି ବୋଲିକିରି କୁହାଯାଉଥିଲା, ବାହ୍ମଣ ପାର୍ଟି ବୋଲିକିରି କୁହାଯାଉଥିଲା, ବେପାରୀ ପାର୍ଟି ବୋଲି କୁହାଯାଉଥିଲା ଏବଂ ଉତ୍ତର ଭାରତର କେବଳ ପାର୍ଟି ବୋଲିକିରି କୁହାଯାଉଥିଲା।
ହୁଁ ଆଜ୍ଞା। ହୁଁ ବେପାରୀ ପାର୍ଟି ବୋଲି କୁହାଯାଉଥିଲା।
ସେ କହିଲେ ଆମର ଦୃଢ଼ ପରିଶ୍ରମ ଯୋଗୁଁ, ଲୋକଙ୍କ ପାଖରେ ଆମେ ବିଶ୍ୱାସ ଭାଜନ ହେଇଥିବା ଯୋଗୁଁ, ପରିଶ୍ରମ ଯୋଗୁଁ ଆମେ ଆଜି କେବଳ ଉତ୍ତର ଭାରତରେ କାହିଁକି, ଆମେ ଦକ୍ଷିଣ ଭାରତରେ ମଧ୍ୟ କର୍ଣ୍ଣାଟକରେ ଶାସନରେ ଅଛୁ।
ହୁଁ ହିନ୍ଦୀ ଭାଷୀ ପାର୍ଟି କୁହାଯାଉଥିଲା। ହୁଁ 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 କର୍ଣ୍ଣାଟକରେ ସରକାର ବି କରିଛନ୍ତି। ହଁ।
ଉତ୍ତର ପୂର୍ବାଞ୍ଚଳରେ ମଧ୍ୟ ଦେଖନ୍ତୁ ଆମେ କିଭଳି ଭାବରେ ଲୋକପ୍ରିୟତା ହାସଲ କରୁଛୁ, ସରକାରକୁ ମଧ୍ୟ ଆସିଛୁ।
ହୁଁ ହୁଁ
ଏବଂ ଉତ୍ତରପ୍ରଦେଶ କଥା ମଧ୍ୟ ଆପଣ ଦେଖନ୍ତୁ, ଯେଉଁଟା ହେଉଛି ସବୁଠୁ ବଡ଼ ଉଦାହରଣ।
ହୁଁ
ସେଠି ସମାଜବାଦୀ ପାର୍ଟି ଏବଂ ମାୟାବତୀଙ୍କର ବିଏସ୍ପି ପାର୍ଟି, ଏମାନଙ୍କର ବର୍ଷ ବର୍ଷ ଧରିକିରି, ଶତାବ୍ଦୀ ଏ କ'ଣ ଦଶନ୍ଧି ଦଶନ୍ଧି ଧରିକିରି ସେଠି ଏତେ ପ୍ରଭାବ ଥିଲା, କଂଗ୍ରେସର ମଧ୍ୟ ଥିଲା ଗୋଟେ ସମୟରେ, ଯେ ସେଠି ବିଜେପି ପଶି ପାରୁନଥିଲା, ବାସ୍ ଆଉ କିଛି।
ବିଏସପି, ହଁ। ହୁଁ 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 ହଁ। କଲ୍ୟାଣ ସିଂ, ରାଜନାଥ ସିଂଙ୍କ ପରେ ଆଉ ହଁ।
କିନ୍ତୁ ସେଠି ବିଜେପି ମାନେ ଏତେ ପରିଶ୍ରମ କରିବା ଫଳରେ ଲୋକଙ୍କ ଭିତରେ ଆସ୍ଥା ସୃଷ୍ଟି କରିପାରିଛି, ବିଶ୍ୱାସ ହେଇପାରିଛି, ବିଶ୍ୱାସ ସୃଷ୍ଟି କରିପାରିଛି, ଯାହାଫଳରେ ଆସିଛି।
ହୁଁ ହୁଁ ଯେ ଆପଣଙ୍କର କାହିଁ ଆସ୍ଥା ଓ ବିଶ୍ୱାସ ପାଉନି, ଭରସା ପାଉନି?
ତେଣୁ ସିଏ କହିଲେ, ତେଣୁ ସେ ସେଇ ପରିପ୍ରେକ୍ଷୀରେ କହିଲେ ଯେ 2024ରେ ମଧ୍ୟ ଆମେ ଓଡ଼ିଶାରେ ଶାସନକୁ ଆସିବୁ।
ସରକାର କରିପାରିବୁ। ଆଜ୍ଞା
କିନ୍ତୁ ଯେଉଁ ପରିପ୍ରେକ୍ଷୀରେ ସେ କଥାଟା କହିଲେ, ସେଇଥିଲାଗି ମୁଁ କହିଲି ଓଡ଼ିଶାରେ ବିଜେପି ଆଜିକା ଦିନରେ, କଂଗ୍ରେସ କଥା ମୁଁ କହିବାର କିଛି ଆବଶ୍ୟକତା ନାହିଁ, ସେ ଦଳ ଆଉ ଅଛି କି ନ ଅଛି କି ଭଗବାନ ଜାଣନ୍ତି।
ଆଜ୍ଞା
ତେଣୁ ବିଜେପି କଥା ମୁଁ କହିଲି, ବିଜେପିର ଅସ୍ତିତ୍ୱ ହିଁ ଓଡ଼ିଶା ଭିତରେ ଯେତିକି ଯାହା ଥିଲା 2019ରେ ତାଠୁ ବି କମ୍ ଅଛି। ସେଇ କଥାକୁ ମୁଁ କହୁଛି, ପରିଶ୍ରମ କଲେ ହିଁ ଆପଣ ଯାଇକରି କେବଳ ଲୋକଙ୍କର ଆସ୍ଥାଭାଜନ ହେବେ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଏ କଥାକୁ ଅସ୍ୱୀକାର କରିହେବନି।
କିନ୍ତୁ ଅମିତ ଶାହାଙ୍କ ଭଳିଆ ନେତୃତ୍ୱ ନେତା ଯେତେବେଳେ କିଛି ତ ଗୋଟେ ଭିଜନ ଦେଖିକି ତାଙ୍କ ହଁ, ସେତେବେଳେ ଭିଜନାରୀ।
ହଁ, ନାଇଁ, ଶୁଣନ୍ତୁ, କଥା ହେଉଛି ଅମିତ ଶାହ ଆଜି ମଧ୍ୟ ତାଙ୍କ ଦଳର ଲୋକମାନଙ୍କୁ କହିଛନ୍ତି ଯେ ଆପଣମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ।
ହଁ
ଆପଣ ବିରୋଧୀ ଦଳର କାମ ହେଲା ସରକାରଙ୍କର ଯାହା ଦୋଷ ତ୍ରୁଟି ତାକୁ ସାଧାରଣରେ ଠିକ୍ ଭାବରେ ପରିବେଷଣ କରିବା, ଲୋକଙ୍କ ଭିତରେ ଚିନ୍ତା ସୃଷ୍ଟି କରିବା, ସରକାରଙ୍କ ବାବଦରେ ପବ୍ଲିକ ଓପିନିଅନ ସେ ଅନୁସାରେ କ୍ରିଏଟ୍ କରିବା। କାହିଁ ଓଡ଼ିଶାରେ କାହିଁ ବିଜେପି? ଆଜ୍ଞା, ଆପଣ ଆଉ ଗୋଟେ କଥା ଜାଣିଥିବେ, ଇଲେକ୍ସନରେ ଜିତିବା ଆପଣଙ୍କର ପରସେଣ୍ଟେଜ ବହୁତ ବହୁତ ଥାଇପାରେ, ଇଲେକ୍ସନରେ ସିଟ୍ରେ କନଭର୍ଟ ହେବା ସିଏ ଗୋଟେ ମ୍ୟାନେଜମେଣ୍ଟ।
କିନ୍ତୁ ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି ଯେ ପରୀ ମାମଲା ହଉ, ମାହାଙ୍ଗା ଡବଲ ମର୍ଡର ମାମଲା ହଉ, ଇଏ ସବୁ ପ୍ରସଙ୍ଗକୁ, ମମିତା ମେହେର ଘଟଣା ହଉ, ଏସବୁ ପ୍ରସଙ୍ଗକୁ ନେଇକି ତ ରାଜ୍ୟ ବିଜେପି ଏକଦମ ଆଗ୍ରେସିଭ ମୋଡରେ ବି ଥିଲା।
ମୁଁ ମନା କରୁନି, ମୁଁ ମନା କରୁନି।
କିନ୍ତୁ ଅଚାନକ ଭାବରେ କେନ୍ଦ୍ରୀୟ ବିଜେପିର ଯୋଉ ଷ୍ଟାଣ୍ଡ, ଇଏ ଭାରତୀୟ ରାଜ୍ୟ ବିଜେପିକୁ ଟିକେ ବ୍ୟାକଫୁଟକୁ ନେଇଯାଉଛି, ସେମାନେ ବି ଦ୍ୱନ୍ଦ୍ୱରେ ରହୁଛନ୍ତି।
ନାଇଁ, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ ଯେ ପରୀ ମାମଲା ହଉ ବା ଅନ୍ୟାନ୍ୟ ସେଇଭଳି ଘଟଣା ହଉ, ବିଜେପି ନିଶ୍ଚିତ ଭାବରେ ବହୁତ ପ୍ରକାର ପବ୍ଲିକ ଆନ୍ଦୋଳନ ସବୁ କରିଛି, ଲୋକଙ୍କ ପାଖକୁ ଯାଇଛି, ସେଥିରେ ସନ୍ଦେହ ନାହିଁ। କିନ୍ତୁ ସେତିକିରେ ତ ସରିଯାଏନି ନା। ସେତିକିରେ ଯଦି ଆପଣଙ୍କର ଭୋଟ ହେଇଯାଉଥାନ୍ତା, ତାହେଲେ ତ ବହୁତ ଲୋକ ବହୁତ କଥା କରି ପକାଇଥାନ୍ତେ, ଆନ୍ଦୋଳନ କରି ଭୋଟ ପାଆନ୍ତେ।
ଓକେ।
ପ୍ରଥମ କଥା ହେଉଛି ବିଜେପି ଏପର୍ଯ୍ୟନ୍ତ ସେ ରାମ ମନ୍ଦିର ପାଖରେ ଥିବା ଯେଉଁ ତାଙ୍କର ଅଫିସ, ଆପଣ ତାକୁ ମଠ ବି କହିପାରନ୍ତି, ମଠରୁ ଗୋଡ଼ କାଢ଼ିକିରି ରାସ୍ତାକୁ ଆପଣଙ୍କୁ ଆସିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଇଲେକ୍ସନ ମ୍ୟାନେଜମେଣ୍ଟ ଗୋଟେ ସାଇଣ୍ଟିଫିକ ମ୍ୟାନେଜମେଣ୍ଟ ଆଜିକାଲି ହେଇଗଲାଣି, ତାକୁ ଆପଣ ଶିଖିକିରି ସେଇ ଅନୁସାରେ ପରିଚାଳନା କଲେ ହିଁ ପାଇବେ। ଉତ୍ତରପ୍ରଦେଶରେ କ'ଣ ବିଜେପିକି ମନକୁ ମିଳିଗଲା ଭୋଟ?
ହୁଁ
ଉତ୍ତରପ୍ରଦେଶରେ ବିଜେପି ସେତିକି ପରିଶ୍ରମ କରିଥିଲା, ହାଡ଼ ଭଙ୍ଗା ପରିଶ୍ରମ କରିଥିଲା ବୋଲିକିରି ବିଜେପିକି ମିଳିଲା।
ଓ ଆପଣଙ୍କର ଡାଉଟ୍ ହେଉଛି ବିଜେପି ରାଜ୍ୟ, ରାଇଟ୍?
ପଶ୍ଚିମବଙ୍ଗ, ମୁଁ ଆପଣଙ୍କ 10 ସେକେଣ୍ଡରେ ସାରିଦେଉଛି।
ହଁ ସାର୍,
ପଶ୍ଚିମବଙ୍ଗରେ ସରକାରକୁ ନ ଆସିପାରିଥାଏ ବିଜେପି, କିନ୍ତୁ ଆପଣ ଦେଖିଲେ ଆଜିକା ଦିନରେ ବିଜେପି ସେଠି କେତେ ବଢ଼ିଯାଇଛି, କେତେ ବଢ଼ିଯାଇଛି, କ'ଣ ମନକୁ ହେଇଗଲା?
ସାର୍ ଆଜ୍ଞା ସାର୍। ହୁଁ ରାଇଟ୍,
ସେତିକି ପରିଶ୍ରମ ସେଠି କରିଛନ୍ତି ବୋଲି।
ଓକେ।
ଓଡ଼ିଶାରେ କାହିଁ?
ରାଜାରାମ ଶତପଥୀଙ୍କ ଡାଉଟ୍ ହେଉଛି ଯେ ରାଜ୍ୟ ବିଜେପି ଯେଉଁ ଟାସ୍କ, ଯେଉଁ ପରିଶ୍ରମର ଦାୟିତ୍ୱ ଆପଣଙ୍କୁ କୁହନ୍ତି ଯେ ନାଇଁ ଏତିକି ପରିଶ୍ରମ କଲେ ଆପଣ କିଛି ଆଚିଭ୍ କରିପାରିବେ, ରାଜ୍ୟ ବିଜେପି ସେତିକି ପରିଶ୍ରମ କରୁନି।
ନାଇଁ, ଦେଖନ୍ତୁ, ମୁଁ ରାଜାରାମ ବାବୁଙ୍କ କଥାକୁ ତ ବିଲକୁଲ ମାନେ ତାଙ୍କ ପ୍ରତି ମୋର ସମ୍ମାନ ଅଛି, କିନ୍ତୁ ତାପରେ ବି ଆଉ ଗୋଟେ କଥା କହୁଛି। ଆଜି ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ପହଞ୍ଚିଛି କାହାର ଦୟାରେ ପହଞ୍ଚିନି। ଭାରତୀୟ ଜନତା ପାର୍ଟିର 8 ସାଂସଦ ହୁଅନ୍ତୁ, 22 ବିଧାୟକ ହୁଅନ୍ତୁ, କିମ୍ବା ମୁଖ୍ୟ ବିରୋଧୀ ଦଳ ହଉ, କିମ୍ବା ପାଖାପାଖି 32% ଭୋଟ, 38% ଲୋକସଭାରେ ଏବଂ 32% ବିଧାନସଭାରେ ଯେଉଁ ଭୋଟ ଆମେ ପାଇଲୁ, 1 କୋଟି ଲୋକ ଆମକୁ ଭୋଟ ଦେଲେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମ କାରଣରୁ ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦ କାରଣରୁ ପାଇଛୁ।
ନାଇଁ, ସିଏ କହିଲେ ନା ଯେ ପଶ୍ଚିମବଙ୍ଗରେ ଯେଉଁ ସଫଳତା ଆପଣ ପହଞ୍ଚିଲେ, ଯେଉଁ ଗ୍ରାଫରେ ପହଞ୍ଚିଲେ, ବିଲକୁଲ ଜିରୋରୁ ହିରୋ ଭଳିଆ ସ୍ଥିତିକୁ ଆସିଲେ ଆପଣ, ଯଦିଓ ଟିଏମସି ସରକାର କଲା, that is a different issue, but ଆପଣ ଯେଉଁ ମାନେ ଯେଉଁ ପ୍ରଦର୍ଶନ କଲେ, ଯେଉଁ ସନ୍ତୋଷଜନକ ପ୍ରଦର୍ଶନ ଆପଣଙ୍କ ରହିଲା, ତାହା ଓଡ଼ିଶାରେ କ୍ରମାଗତ ଭାବରେ ଆପଣଙ୍କ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ହେଉନି।
ତ
ତାମାନେ ସେତିକି ପ୍ରଚେଷ୍ଟା ହେବା ଯାହା ଦରକାର ତାହା ହେଇପାରୁନାହିଁ।
ନାଇଁ, ଦେଖନ୍ତୁ, ପ୍ରଚେଷ୍ଟା କମ୍
ଆପଣଙ୍କ ଠାରୁ ଏକ୍ସପେକ୍ଟେସନ ବହୁତ ଅଧିକ କେନ୍ଦ୍ର ବିଜେପିର।
ନାଇଁ, ଦେଖନ୍ତୁ, କମ୍ ବେଶୀ ବିଭିନ୍ନ ପ୍ରକାର ଥାଇପାରେ। ଗୋଟେ ସମୟରେ ଆମକୁ ଏ ଜାଗାରେ ସାଇନବୋର୍ଡ ପାର୍ଟି ମଧ୍ୟ କୁହାହଉଥିଲା।
ହଁ ହଁ
ଯିଏ ସାଇନବୋର୍ଡ ପାର୍ଟି କହୁଥିଲେ ସେଇ ବ୍ୟକ୍ତିଙ୍କର ଦଳ ମଧ୍ୟ ବିଜେପି ସାଙ୍ଗରେ ମେଣ୍ଟ କରିବା ପାଇଁ ନିଜ ଦଳର ବିଭାଜନ କରିକି ନୂଆ ଦଳ ଗଠନ କରିଥିଲେ। ତେଣୁ ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ହେଲା ପରିଶ୍ରମ କରିଆସିଛି, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ପରିଶ୍ରମ କରୁଛି ଏବଂ ଓଡ଼ିଶାବାସୀଙ୍କର ସ୍ୱର ହେଇକରି ପରିଶ୍ରମ କରୁଛି। ଓଡ଼ିଶାବାସୀଙ୍କର ବିଶ୍ୱାସ ଅଛି, ଆମେ ବିଶ୍ୱାସ କରୁଛୁ ଯାହା ଆମ ପାଖରେ କମି ଅଛି ଆମେ ନିଶ୍ଚିତ ଭାବରେ ତାକୁ ସୁଧାରିକିରି ଏବଂ ପରିଶ୍ରମରେ କୌଣସି ପ୍ରକାର ହେଳା ରଖିବ ନାହିଁ କାର୍ଯ୍ୟକର୍ତ୍ତା, ନିଶ୍ଚିତ ସେ ପରିଶ୍ରମରେ କରିବା ପାଇଁ।
ଆପଣଙ୍କର ବିଶ୍ୱାସ ଥାଇପାରେ, ରାଜାରାମ ଶତପଥୀଙ୍କ ଭଳିଆ ବରିଷ୍ଠ ସାମ୍ବାଦିକଙ୍କର ବିଶ୍ୱାସ ପାଉନି, ତାଙ୍କ ଭରସା ପାଉନି, ଭାଇ ହବନି।
ଦେଖନ୍ତୁ, ଆଜି ରାଜାରାମ ବାବୁଙ୍କର ବିଶ୍ୱାସ ହେଇନାହିଁ।
ହଁ
ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ନିଶ୍ଚିତ ହେବ ଏବଂ ରାଜାରାମ ବାବୁ ମଧ୍ୟ ଆମକୁ ଏଇ ପ୍ରକାର ଭାବରେ ଉତ୍ସାହିତ ମଧ୍ୟ କରୁଥାନ୍ତୁ ଯେ ଭାରତୀୟ ଜନତା ପାର୍ଟି ଆହୁରି ପରିଶ୍ରମ କରିବାର ଆବଶ୍ୟକତା ଅଛି। ଆମେ ନିଶ୍ଚିତ ଭାବରେ ତାଙ୍କର କଥାକୁ ସ୍ୱୀକାର କରିକିରି ଆହୁରି ପରିଶ୍ରମ କରିକିରି 24ରେ ନିଶ୍ଚୟ ସରକାର ଗଠନ କରିବୁ।
ଟାସ୍କ ନାଇଁ, ଟାସ୍କ ଦିଆଯାଉଛି, କିନ୍ତୁ ପାଠ ପଢ଼ିଲେ ସିନା ହବ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଟାସ୍କ ହେଭି ଟାସ୍କ, କିନ୍ତୁ ଆପଣ ଦେଖିଲା ବେଳକୁ ଅସଲ ବେଳରେ ପରୀକ୍ଷା ଦେଉନାହାନ୍ତି ଠିକରେ।
ଟାକ୍ସ ବି ଶୁଣନ୍ତୁ, ଟାକ୍ସ ଦେଖନ୍ତୁ ଆପଣଙ୍କର
ପରୀକ୍ଷା ଦଉନାହାନ୍ତି ଆଜ୍ଞା, ନୁହେଁ, ଢୋଳଉଛନ୍ତି।
ଯେ ନ୍ୟୁଜ୍ ଆଟ୍ 9ରେ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ ଯେ ଅମିତ ଶାହାଙ୍କ ଗସ୍ତରୁ ବିଜେପିକୁ ମିଳିବ କି ରାଜନୈତିକ ଫାଇଦା? ହଁ କହୁଛନ୍ତି 72% ଲୋକ ଏବଂ ନା କହୁଛନ୍ତି 28% ଦର୍ଶକ। ବିରଞ୍ଚି ତ୍ରିପାଠୀ ବହୁତ ଖୁସି ଯେ 72% ଦର୍ଶକ ତ ଆମକୁ କହୁଛନ୍ତି ଯେ ହଁ ଭାଇ, ଆମର ରାଜନୈତିକ ଫାଇଦା ମିଳିବ, କିନ୍ତୁ ବୋଧ ହୁଏ ରାଜାରାମ ଶତପଥୀ ପୁଣି ଥରେ ସହମତି ଜାହିର କରି ନ ପାରନ୍ତି। ରାଜାରାମ ଶତପଥୀ, 72% ଲୋକ କହୁଛନ୍ତି ଯେ ରାଜନୈତିକ ଫାଇଦା ମିଳିବ, ଆଉ ଆପଣ କ'ଣ କହୁଛନ୍ତି ଯେ ପରୀକ୍ଷା ବା ଟାସ୍କ ଦେଇକିରି ଦେଲେ ମଧ୍ୟ ମାନେ ଢୁଳେଇ ପଡୁଛନ୍ତି।
ନାଇଁ,
72% ଲୋକ କହୁଛନ୍ତି ନାଇଁ ଭାଇ, ରାଜନୈତିକ ଫାଇଦା ମିଳିବ,
ଏ ଯେଉଁ ଆପଣ 72% ଆପଣଙ୍କର ଯିଏ କହୁଛନ୍ତି ଯେ ହଁ ଫାଇଦା ମିଳିବ, ଏଥିରୁ ଗୋଟେ ସ୍ପଷ୍ଟ ଜଣାପଡ଼ୁଛି ଯେ ଜନସାଧାରଣରେ ଗୋଟେ ପରିବର୍ତ୍ତନକୁ ଅପେକ୍ଷା ରଖିଛନ୍ତି ଜନସାଧାରଣ।
ଯାହା ଆମେ ପୁଲ୍ କରିଛୁ।
ସ୍ୱାଭାବିକ ଅପେକ୍ଷା ରଖିବା, କାହିଁକି ନା ଗୋଟେ ଗଣତାନ୍ତ୍ରିକ ଦେଶରେ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ଯଦି ପରିବର୍ତ୍ତନ ନ କରୁଛନ୍ତି ତାହେଲେ ଆପଣ ସ୍ଥାଣୁ ପାଲଟିଯିବେ। ଏଇଟା ଗୋଟେ ପୃଥିବୀର ନିୟମ ଏଇଆ।
ସ୍ୱେଚ୍ଛାଚାରିତା ବି ବଢିଯିବ।
ହଁ, ସ୍ୱେଚ୍ଛାଚାରିତା ବି ବଢ଼ିଯିବ। ଆପଣ ଜଣେ ଆପଣ ହୀରା ହେଇଥାନ୍ତୁ ନା କାହିଁକି, ଆପଣଙ୍କର ସରକାର ସବୁଠୁ ହୀରା ହେଇଥାଉ ନା କାହିଁକି, ଆପଣ ଯଦି ପରିବର୍ତ୍ତନ ନ କରୁଛନ୍ତି ତାହେଲେ ଆପଣ ଆଉ ଆଗକୁ ଯାଇପାରିବେନି, ରାଜ୍ୟ ମଧ୍ୟ ଆଗକୁ ଯାଇପାରିବନି, ସ୍ଥାଣୁ ସମସ୍ତେ ହେଇଯିବେ। ତେଣୁ ଆପଣ ଯେଉଁ ପରସେଣ୍ଟେଜ ଦେଖୁଛନ୍ତି ସେଥିରୁ କ୍ଲିଅରଲି ଜଣାପଡ଼ୁଛି ଯେ ଲୋକ ଗୋଟେ ପରିବର୍ତ୍ତନକୁ ଅପେକ୍ଷା ରଖିଛନ୍ତି। କିନ୍ତୁ ଅପେକ୍ଷା ରଖିଲେ ତ ଖାଲି ମିଳିଯିବନି ନା।
ନା,
ଅପେକ୍ଷା କିଏ ଆପଣଙ୍କୁ କିଏ ଦବ? ଆପଣ ଓଡ଼ିଶାରେ କହିବାକୁ ଗଲେ ଏଇ ଯୋଡ଼ିଏ ହେଉଛି ବିରୋଧୀ ଦଳ, କଂଗ୍ରେସ ଏବଂ ବିଜେପି।
ବିଜେପି।
ଏବଂ କଂଗ୍ରେସର ଅବସ୍ଥା ଆପଣ ଯାହା ଦେଖୁଛନ୍ତି, କୌଣସି ଏତି ପବ୍ଲିକ ଇସ୍ୟୁ ଓଡ଼ିଶାରେ ଅଛି, କଂଗ୍ରେସକୁ କେବେ ଆପଣ ବର୍ଷ ବର୍ଷ ଧରି ଦେଖି ଆସିଛନ୍ତି, ପାଟିରୁ କିଛି ପଦେ କଥା ବି ବାହାରେନି। ଗୋଟେ କଂଗ୍ରେସ ଦଳ ମାନେ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଉ ଦଳ ପ୍ରମୁଖ ଭୂମିକା ଥିଲା, ଏକମାତ୍ର ଭୂମିକା ସେଇ ଦଳର ହିଁ ଥିଲା ବୋଲି କହିବାକୁ ପଡ଼ିବ। ଆଜି ସେ ଦଳ ଇତି ତାଙ୍କର ଅବସ୍ଥା ଖରାପ ଯେ ପାଟିରୁ କଥା ବାହାରୁନି। ବିଜେପି ତେଲ ଘଡ଼ିରେ ହାତ, ପୁଅ ମୁଣ୍ଡରେ ହାତ। ଆଜ୍ଞା ଏଥିରେ କୋଉଠି ଆଜ୍ଞା ରାଜନୀତି ହୁଏ? ରାଜନୀତିରେ ଆଜ୍ଞା ତେଲ ଘଡ଼ିରେ ହାତ, ପୁଅ ମୁଣ୍ଡରେ, ଦିଟା ଡଙ୍ଗାରେ ଆପଣ ଗୋଡ଼ ଦେଇକିରି ଆପଣ କହିବେ ଯିବେ ବୋଲିକିରି କେମିତି ହବ? ଯୋଉ କଥା ମୁଁ କହୁଥିଲି, ମଠରୁ ବାହାରିକିରି ମଠରେ ଢୋଳେଇଲେ ଭୋଟ ମିଳିବନି। ଇଲେକ୍ସନ ପାଇଁ ଗୋଟେ ଆଜିକାଲି ସାଇଣ୍ଟିଫିକ ମ୍ୟାନେଜମେଣ୍ଟ ରୀତିମତ ସେଠି ସେଫୋଲୋଜିଷ୍ଟ ମାନେ ବସି, ଯେଉଁମାନେ ପାଠଶାଠ ପଢିଛନ୍ତି, ଗବେଷକ ମାନେ ବସି ହିସାବ କରୁଛନ୍ତି 1 2 3 4। ମୁଁ ଆପଣଙ୍କୁ ସମର୍ଥନ ଦେଇପାରେ, ମୁଁ ଆପଣଙ୍କର ଜଣେ
ଆଉ ବିନା ହିସାବ କିତାବ କରିକିରି ଏତେ ବଡ଼ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି କରିଦେଇ ପାରିବେ ଅମିତ ଶାହ? ନିଶ୍ଚିତ ଭାବରେ କିଛି ତ କିଛି ଆଶା ରଖୁଛନ୍ତି ସେ ଯେ ପରିବର୍ତ୍ତନର ସଂକେତ କିଛି ପାଉଛନ୍ତି।
ନା ନା ନିଶ୍ଚିତ। ଏଇ ଯେମିତି ଆମେ ସମସ୍ତେ ଏଠି ଯେମିତି ଅନୁଭବ କରୁଛେ ଯେ ଓଡ଼ିଶା ସାରା ଲୋକମାନେ ଗୋଟେ ପରିବର୍ତ୍ତନକୁ ଅପେକ୍ଷା ରଖିଛନ୍ତି, ଅମିତ ଶାହ ମଧ୍ୟ ସେ ଖବର ପାଉଥିବେ।
ଭାରତୀୟ ରାଜନୀତିର ଚାଣକ୍ୟ ବୋଲି ତାଙ୍କୁ କୁହାଯାଏ।
ହଁ, ନାଇଁ ନାଇଁ, ପାଉଥିବେ, କିନ୍ତୁ କଥା ହଉଛି ଗ୍ରାଉଣ୍ଡରେ କିଏ କରିବ କାମ?
ଓକେ,
ଗ୍ରାଉଣ୍ଡରେ ତ ଭୁବନେଶ୍ୱରରେ ଏ ଓଡ଼ିଶାରେ ଯୋଉ ବିଜେପିର ଦଳ ଅଛି, ତାଙ୍କ ଶାଖା ଅଛି, ସେଇମାନେ ତ କରିବେ ନା।
ଓ ହୋମୱାର୍କ ହଉନି, ଗ୍ରାଉଣ୍ଡ ୱାର୍କ ହଉନି। ଶ୍ରୀଯୁକ୍ତ ବିରଞ୍ଚି
ଅନ୍ୟ ମଧ୍ୟ ମତ
ନାଇଁ ଦେଖନ୍ତୁ, ଆପଣ
ତ୍ରିପାଠୀ, ମୁଁ ଆସୁଛି ଗୋଟେ ମିନିଟ୍।
ମୁଁ ଗୋଟେ ସେକେଣ୍ଡ ସାର୍,
ହଁ
ଗ୍ରାଉଣ୍ଡ
ଏମାନେ ଆକ୍ଚୁଆଲି ବର୍ତ୍ତମାନ ୟାଙ୍କର ସ୍ଥିତି ହେଉଛି ପୋଷ୍ଟର ମାରିବାରେ ଏମାନେ ହିରୋ, ଇଭେଣ୍ଟ ମ୍ୟାନେଜମେଣ୍ଟରେ ହିରୋ, ବୁଥରେ ଜିରୋ।
ହଁ, ଓକେ, ବୁଥ ମଜବୁତ ହେଲାଣି କି ନାଇଁ କୁହନ୍ତୁ ଆଗ।
ନାଇଁ ଦେଖନ୍ତୁ, ଆଜି ବି ନାଇଁ ବହୁତ ଆଗରୁ ମଜବୁତ ଥିଲା, ଏବେ ବି ମଜବୁତ ଅଛି।
36,000 ବୁଥ, ଆଉ ଭୋଟ କାହିଁ?
ଆପଣ ଭୋଟ ନାହିଁ ତ ପୁଣି ପରସେଣ୍ଟେଜ ଭୋଟ 31% ପଞ୍ଚାୟତ ନିର୍ବାଚନରେ ଆପଣ ଏତେ ଖରାପ କହିଲା ପରେ ମଧ୍ୟ 31% ଭୋଟ ଭାରତୀୟ ଜନତା ପାର୍ଟି ପାଇଛି।
ଜିତିବାରେ କନଭର୍ଟ ହେବା ତାର ଦରକାର ନା, ଖାଲି ପରସେଣ୍ଟ କହିଲେ ଆପଣ।
ଗତ ନିର୍ବାଚନରେ ଯେତିକି ଭୋଟ ପାଇଥିଲୁ ମାତ୍ର 0.5% ଭୋଟର ଫରକ ଅଛି। ଏବଂ ଏ ପଞ୍ଚାୟତ ନିର୍ବାଚନର ଭୋଟକୁ ଆପଣ ସାଧାରଣ ନିର୍ବାଚନ ଭୋଟ ସାଙ୍ଗେ ତୁଳନା କରିପାରିବେ ନାହିଁ। ଆମେ ଗତ 2017 ମସିହାରେ ଯେଉଁ ଜାଗାରେ ପଞ୍ଚାୟତରେ ଭଲ କରିଥିଲୁ, ସେ ଜାଗାରେ ଅନେକ ଜାଗାରେ ଆମେ ବିଧାୟକ ଭାବରେ ଭଲ ରେଜଲ୍ଟ କରିପାରିଲୁ ନାହିଁ। କିନ୍ତୁ ଅନେକ ଜାଗାରେ ଯେଉଁ ପ୍ରକାର ପଞ୍ଚାୟତ ନିର୍ବାଚନ ପଛରେ ଥିଲୁ, ସେ ଜାଗାରେ ମଧ୍ୟ ବିଧାୟକ ଆଜି ଜିତିକି ଆସିଛନ୍ତି।
ନାଇଁ, ଯୋଉ ପରିଶ୍ରମ ଆପଣ 2019 ପୂର୍ବରୁ କରୁଥିଲେ, 2017ରେ ଜାତୀୟ କାର୍ଯ୍ୟକାରିଣୀ କଲେ ଆପଣ ଭୁବନେଶ୍ୱରରେ ବା ଓଡ଼ିଶାରେ, ତାପରେ ଆପଣ ପଞ୍ଚାୟତ ନିର୍ବାଚନରେ ତାର ଫାଇଦା ବି ପାଇଲେ ଏବଂ ତାର ଫାଇଦା ମଧ୍ୟ କିଛି ମାତ୍ରାରେ ଆପଣ 2019ରେ ପାଇଲେ।
ତ ସେ ଦୃଷ୍ଟିରୁ
କିନ୍ତୁ 2019 ପରେ ଯେଉଁ ସମ୍ପର୍କ ଆପଣଙ୍କର, ତାପରେ ଯେତୋଟି ନିର୍ବାଚନ ହେଇଛି, ପଞ୍ଚାୟତ ହଉ ପୌର ନିର୍ବାଚନ, ଆପଣ ତ ବିପର୍ଯ୍ୟୟକୁ ସାମ୍ନା ବି କଲେ ନା।
ନାଇଁ ଦେଖନ୍ତୁ, ଆଜି ଯଦି ଆମେ ପରିଶ୍ରମ କରୁନଥାନ୍ତୁ ତାହେଲେ ଆପଣ ଏ ପ୍ରକାର 2024ରେ ବିଜେପି ସରକାର ବୋଲି ଟପିକ ରଖିନଥାନ୍ତେ ବା ଏ ବିଷୟ ଚର୍ଚ୍ଚାକୁ ଆଣିନଥାନ୍ତେ।
ହଁ, ଓକେ, ନାଇଁ, ଅମିତ ଶାହ କହିଛନ୍ତି।
ନାଇଁ, ଅମିତ ଶାହ କହିଛନ୍ତି, ଆପଣ ମଧ୍ୟ ତାକୁ ସ୍ୱୀକାର କରୁଛନ୍ତି।
ହଁ,
ଆପଣ ସେ କଥାକୁ ସ୍ୱୀକାର କରିବା କାରଣରୁ କୌଣସି ନା କୌଣସି ଜାଗାରେ ସେ ଜାଗାରେ ବିଶ୍ୱାସ ସ୍ଥାପନ କରୁଥିବା କାରଣରୁ ଆଜି ଏ ପ୍ରକାର ରଖିଛନ୍ତି।
ଓକେ,
ତେଣୁ ଏ କଥା ନିଶ୍ଚିତ ଭାବରେ ସଫଳ ହେବ। 24ରେ ଆମର ପରିଶ୍ରମ କାରଣରୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ କାରଣରୁ ଭାରତୀୟ ଜନତା ପାର୍ଟିର ସରକାର ହିଁ ହେବ।
ଓକେ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ ଆଉ ତାଙ୍କ ସମ୍ପର୍କ ନ ଖୋଜିକି ନିଜ ସମ୍ପର୍କ ଲୋକଙ୍କ ସହିତ ଯୋଡ଼ନ୍ତୁ ଏବଂ ଗୋଟେ ଶୁରୁଆତ କରନ୍ତୁ।
ବିଲକୁଲ, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଭାବରେ ସହମତ ଏବଂ ସେ କାର୍ଯ୍ୟକ୍ରମ ଆମର ଚାଲିଛି। କିନ୍ତୁ ଯେଉଁ କଥା ରାଜାରାମ ଭାଇ କହିଲେ, ମୁଁ ତାଙ୍କ କଥାରେ ସହମତି ପ୍ରକାଶ କରିପାରୁନାହିଁ ଯେ କଂଗ୍ରେସ ବଡ଼ ଦଳ, କିନ୍ତୁ ଓଡ଼ିଶାରେ କଂଗ୍ରେସ କୋଉଠି ଦେଖାଯାଉ ନାହିଁ, କଂଗ୍ରେସର ଯେଉଁ ସ୍ୱର ଶୁଭିବା କଥା ସେଇଟା ସେୟା ନୁହେଁ। ମୁଁ କହୁଛି ସେ କଥା ନୁହେଁ ରାଜାରାମ ଭାଇ। ଆଜିର ଦିନରେ ଓଡ଼ିଶାର ଯେଉଁ ମୌଳିକ ସମସ୍ୟା, ଯେଉଁ ମୁଦ୍ଦା, ଯେଉଁ ଜିନିଷକୁ ନେଇକରି ଓଡ଼ିଶାର ଲୋକ ହନ୍ତସନ୍ତ ହେଉଛନ୍ତି, ସେଇ କଥାକୁ ନେଇକି ଯଦି କିଏ ରାଜରାସ୍ତାକୁ ଓହ୍ଲାଉଥାଏ, ସେ ହେଉଛି ଭାରତୀୟ ଜାତୀୟ କଂଗ୍ରେସ, ମୁଖ୍ୟ ବିରୋଧୀ ଦଳ ବିଜେପି ନୁହେଁ। ଏବଂ ଦ୍ୱିତୀୟ କଥା ଯେ ଯେଉଁ କଥା ଏଠି ଆମେ ଯେଉଁ କଥା ଆପଣ ପଚାରୁଛନ୍ତି ବାରମ୍ବାର ବିଜେପି ପ୍ରବକ୍ତାଙ୍କୁ ଯେ ଏ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ଗତ ପଞ୍ଚାୟତ ନିର୍ବାଚନରେ କାହିଁକି ଭାରତୀୟ ଜନତା ପାର୍ଟିର ଏତେ ଶୋଚନୀୟ ସ୍ଥିତି ହେଲା, ତାର ମୁଖ୍ୟ କାରଣ ହେଉଛି, ଏବଂ ବ୍ରଜରାଜନଗର ଉପନିର୍ବାଚନରେ କାହିଁକି ତୃତୀୟ ପୋଜିସନକୁ ଦଳ ଆସିଲା, ତାର ମୁଖ୍ୟ କାରଣ ହେଉଛି ଯେ ଦରଦାମ ବୃଦ୍ଧି, ବେରୋଜଗାରୀ ଏବଂ ଯେଉଁ ମହଙ୍ଗା ମାଡ଼, ସେଇଟା ସାଧାରଣ ଲୋକଙ୍କୁ ବାଧୁଛି।
ଆପଣ ପରା ବିଧାନସଭାରେ ମ୍ୟାନେଜ ହେଇଯାଉଛନ୍ତି ବୋଲି କହୁଛନ୍ତି ଆପଣଙ୍କ ନେତା।
ତାର ହିଁ ଏଇଟା ହେଉଛି ରିଫ୍ଲେକ୍ସନ।
ନାଇଁ ନାଇଁ, ଆଚ୍ଛେ ଦିନ ଆସିବ ଓଡ଼ିଶାରେ, ଆସିଗଲାଣି।
ଆପଣ ଚେଷ୍ଟା କରିବେ, ଦେଖନ୍ତୁ, ଆଛେ ଦିନ ନାରା ସେତେବେଳେ ବି ଦିଆଯାଇଥିଲା, ଏବେ ବି ପୁଣି ଆଉଥରେ ଆଛେ ଦିନ ଆସିବ ବୋଲି କୁହାଯାଉଛି।
ତାଙ୍କ ଅଛେ ଦିନକୁ ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ବୁରେ ଦିନ କେମିତି କଟିବ କୁହନ୍ତୁ।
ନାଇଁ, ଶୁଣନ୍ତୁ, ଆଛେ ଦିନ ତାଙ୍କର ଆମର କିଛି ନାହିଁ। ଆଛେ ଦିନ ସେ କହିଥିଲେ ସାଧାରଣ ଜନତାଙ୍କ ପାଇଁ।
ତାଙ୍କ ସମ୍ପର୍କ ମୋଟରୁ ଚିନ୍ତା କରନ୍ତୁନି।
ତାଙ୍କର ସେ ଯୋଉ ଆଛେ ଦିନଟା କାହା ପାଇଁ ଥିଲା? କେବଳ ଦଳୀୟ କର୍ମୀଙ୍କ ପାଇଁ ଥିଲା କି? ଏବଂ ଯାହା ହଉ, ଆଜି ତ ଅମିତ ଶାହ ଆଜି ଗୋଟେ ଭଲ କଥା ସ୍ୱୀକାର କଲେ ଯେ ଆମକୁ ଏଇ ଦଳକୁ ଆମକୁ ଗୋଟେ ବେପାରୀ ଦଳ ବୋଲି କୁହାଯାଉଥିଲା, କୁହାଯାଉନଥିଲା। ଏବେ ବି ଲୋକ ସେୟା ଭାବୁଛନ୍ତି। ଆପଣ ଗୋଟେ ସର୍ଭେ କରନ୍ତୁ ଯେ ଏବେ ବି ଭାରତୀୟ ଜନତା ପାର୍ଟି, ବିଶେଷ କରି କେନ୍ଦ୍ରୀୟ ନେତୃବର୍ଗ, ସେ ବି ଗୋଟେ ବେପାରୀ ପାର୍ଟି। ସେ ଦୁଇଟି କର୍ପୋରେଟ ହାଉସ ଦ୍ୱାରା, ଅଦାନୀ ଅମ୍ବାନୀ ଦ୍ୱାରା ପୁରା ସବୁ କାର୍ଯ୍ୟକ୍ରମ ଚାଲିଛି। ତେଣୁକରି ଏଠି ଓଡ଼ିଶାରେ ବିଜେପି ବିଜେଡିର ଯୋଉ ସମ୍ପର୍କ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯୋଉ ଜାଗାରେ ଦେଖିବେ, ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଇବା ଠାରୁ ଆରମ୍ଭ କରି, ଶୁଣନ୍ତୁ, ରାଜ୍ୟସଭାକୁ ଜଣେ ରାଜ୍ୟସଭାକୁ ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଇବା ଠାରୁ ଆରମ୍ଭ କରି କେନ୍ଦ୍ରର 32ରୁ ଅଧିକା ବିଲ୍ର ମାନେ ନିଃସର୍ତ୍ତ ସମର୍ଥନ, ଏ ପ୍ରତ୍ୟେକ ଜିନିଷରେ।
ଦେଖନ୍ତୁ, ଆପଣ ଏପର୍ଯ୍ୟନ୍ତ ସମ୍ପର୍କ କ'ଣ ତାହା ଜାଣିପାରିଲେନି, ଲୋକ ସମ୍ପର୍କଟି ପଳେଇଲା। କୋଅପରେଟିଭ ଫେଡେରାଲିଜିମ ସଂଜ୍ଞା ଦିଆହଉଛି, ଆପଣ ତଥାପି ବୁଝିପାରୁନାହାନ୍ତି।
ହଁ, ତାହେଲେ ଆମେ କାହିଁକି କହିବା ପୋଡ଼ା ଟ୍ରାନ୍ସଫର୍ମର?
ହଁ,
ଆଜି ପୋଡ଼ା ଟ୍ରାନ୍ସଫର୍ମର, ଆଜି କହିବା ପୋଡ଼ା ଟ୍ରାନ୍ସଫର୍ମର, ତା ପରଦିନ ଏକାଠି ଠିଆ ହେଇକି ଘରେ ପଖାଳ ଭାତ ଖାଇବା, ବଡ଼ିଚୁରା ଖାଇବା।
ଆପଣଙ୍କର ବି ତ ଓକେ।
ତେଣୁ ଇଏ ତ ହେଉଛି କଥା ଏଇଆ କି ନାଇଁ, ଟିକେ ଭବାନୀ ବାବୁ, 30 ସେକେଣ୍ଡରେ ସାରି ଦଉଛି ଯେ ଇଏ समझने वाले समझ गए, जो ना समझे वो अनाड़ी है।
ରାଜାରାମ ଶତପଥୀ, ହଁ, ଆଉ ସମୟ ନାହିଁ। ହଁ, ଆପଣ ତ ବିଲକୁଲ ଅବୁଝା।
ତେଣୁକରି ଏଠି ଓଡ଼ିଶାବାସୀ ପୁରା ବୁଝିଗଲେଣି ଯେ ବିଜେଡି ବିଜେପିର ସମ୍ପର୍କ କ'ଣ।
ଆଉ
କଂଗ୍ରେସ ଆସୁଛି, ଆପଣ ୱେଟ୍ କରନ୍ତୁ।
ଆଚ୍ଛା, କଂଗ୍ରେସ କମିଂ।
ନାଇଁ, ଦେଖନ୍ତୁ, ଆଜି ସବୁଠାରୁ ବଡ଼ କଥା ହେଉଛି ନରେନ୍ଦ୍ର ମୋଦିଙ୍କ ବିଷୟରେ ଯେତେବେଳେ ଅମିତ ଶାହ କହିଛନ୍ତି, ସେ ତିନୋଟି କଥା ଉପରେ ଗୁରୁତ୍ୱ ଦେଇଛନ୍ତି ନରେନ୍ଦ୍ର ମୋଦିଙ୍କର।
ହଁ, ଆଉ ସମୟ ନାହିଁ। ହଁ,
କହିଲେ ୟା ପୂର୍ବରୁ ଯେତେବେଳେ ବି ଓଡ଼ିଶା ରାଜନୀତି ହେଇଛି, ବିଶେଷ କରିକି ଏକ ନିର୍ଦ୍ଦିଷ୍ଟ ବା ଦେଶରେ ରାଜନୀତି ହେଇଛି, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସେ କରିଥିଲେ ଯେ ପରିବାର ବାଦ।
କିନ୍ତୁ ଓଡ଼ିଶା ବିଷୟରେ ଆଜି କିଛି କହିଲେନି ଭାଇ,
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋ ଭାଇଟା
ଆଉ ସମୟ ନାହିଁ ମୋ ପାଖରେ।
ଓଡ଼ିଶା ବିଷୟରେ କିଛି କହିଲେନି
ଟିକେ ଅପେକ୍ଷା କର। ପରିବାରବାଦ,
ୱାଇଣ୍ଡ ଅପ୍ ପାଇଁ ନିର୍ଦ୍ଦେଶ ଆସିଲା।
ଆଜି।
ପରିବାରବାଦ,
ଆଜି
କ୍ଷମା କରନ୍ତୁ ରାଜାରାମ ଶତପଥୀ, ମୁଁ
ତୁଷ୍ଟୀକରଣ ଏବଂ ଭ୍ରଷ୍ଟାଚାରୀ, ଏ ତିନିଟାକ ସହିତ ଯେତେବେଳେ କଂଗ୍ରେସ ଜଡ଼ିତ
ଓଡ଼ିଶାରେ ଓଡ଼ିଶା ବିଷୟରେ କିନ୍ତୁ କିଛି କହିଲେନି।
20 ସେକେଣ୍ଡ ସାର୍, 20 ସେକେଣ୍ଡ,
ନବୀନ ବାବୁଙ୍କ
ହେଇଥିଲା, ତାକୁ ଆଜି ଦେଶକୁ
ଆଉ ସମୟ ଦିଅନ୍ତୁ ପ୍ଲିଜ୍।
ବିଷୟରେ କିଛି କହିଲେ?
ଉଦ୍ଧାର କରିଛନ୍ତି।
ନବୀନ ପଟ୍ଟନାୟକଙ୍କ ବିଷୟରେ
ରାଜାରାମ ଶତପଥୀ, ମୁଁ
ମୁଁ
କିଛି କହିଲେ କି?
ୱାଇଣ୍ଡ ଅପ୍ ପାଇଁ ନିର୍ଦ୍ଦେଶ ଆସିଲାଣି।
10 ସେକେଣ୍ଡରେ ସାରି ଦଉଛି।
ହଁ, ସେ ଟିକେ ଶୁଣି
ନବୀନ ପଟ୍ଟନାୟକ ବିଷୟରେ କିଛି କହିଲେନି।
କଂଗ୍ରେସର ବିଜେପିର କ'ଣ ହବ ଭବିଷ୍ୟତରେ ସେଥିପାଇଁ ସାଧାରଣ ଲୋକ ବ୍ୟସ୍ତ ନୁହନ୍ତି, କଂଗ୍ରେସର କ'ଣ ହବ ସେଥିପାଇଁ ବ୍ୟସ୍ତ ନୁହନ୍ତି।
ଦିଅନ୍ତୁ। ହଁ,
ସେମାନେ କେବଳ ବ୍ୟସ୍ତ ଏଇଥିପାଇଁ ଯେ ଗୋଟେ ବିରୋଧୀ ଦଳ ଯଦି ରାଜ୍ୟରେ ନ ରହେ ତାହେଲେ ସରକାର ସ୍ୱେଚ୍ଛାଚାରୀ ଆସ୍ତେ ଆସ୍ତେ ହେଇଯାଉଛି, ତେଣୁ ଲୋକଙ୍କ ପାଇଁ କ୍ଷତି,
ଓକେ ଓକେ, ଦେଖିବା କଥା ୟାର ପ୍ରଭାବ କ'ଣ ପଡୁଛି ଏବଂ ଦୃଢ଼ୋକ୍ତି
ଆଜି
ସେଇମାନେ ସେଥିପାଇଁ।
ଏବଂ ଦମ୍ଭୋକ୍ତି
ଭାରତୀୟ ଜନତା ପାର୍ଟି ସେ
ସେଠି ଏଇଟା କେନ୍ଦ୍ରରେ
ୟାର ପ୍ରତିଫଳନ ଦେଖିବାକୁ
ବିରୋଧୀ ଦଳର ଭୂମିକାକୁ
ହଉଛି ଆଉ ରାଜ୍ୟରେ ବି ହଉଛି।
ମିଳୁଛି କି 2024ରେ।
ଦୃଢ଼ତାର ସହିତ କରୁଛି,
ଏଠି
ବହୁତ ବହୁତ ଧନ୍ୟବାଦ ଆପଣ ତିନି
ବିଧାନସଭାରେ କରୁଛି, ବିଧାନସଭା
ଲୋକଙ୍କର ରାଜ୍ୟର ଯୋଉ ଚିନ୍ତା,
ଜଣଙ୍କୁ ଆଲୋଚନାରେ ସାମିଲ ହୋଇ
ବାହାରେ ବି କରୁଛି।
ସେଟା କେନ୍ଦ୍ରରେ ବି ସେୟା ହଉଛି।
ଆପଣଙ୍କ ମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।